ଦେଖ।
ହଁ।
ଆମ୍ବ 3 କେଜି।
ଆମ୍ବ?
3 କେଜି।
3 କେଜି କିସ୍ କରିବୁ ଲୋ? ମା ରହିବ ପରା?
ହଁ, ଭାର ଆସିବ ମା।
ତ ଭାର ଆଇବ ନା?
ହଁ, ଆଇବ।
କେଜି ଆମ୍ବ ଲେଖୁଛି।
ହଁ, ଓକେ, ବିଧିକି ଟିକେ ଲେଖିଦିଅ।
ହଁ।
ଆମ୍ବ, ତାପରେ ଇଏ ଜାମୁକୋଳି।
ଜାମ୍ବ କୋଳି।
ଜାମୁକୋଳି।
ଜାମ୍ବ କୋଳି କେତେ? 5 ଟଙ୍କାର?
ଜାମୁ 5 ଟଙ୍କାର ଗୋଟେ ହବ କି?
କେତେ ହବ?
ସାବିତ୍ରୀ ପୂଜା, ଘରେ ଥାଳି ବାଢ଼ିବି, ସିଏ ଆସିବେ।
10 ଟଙ୍କା କିଣି ଆଣୁଛି।
ହଁ।
ହଁ।
ତୁମେ ଆଣିବ ନା?
ହଁ, କମ୍ବଳ।
କମ୍ବଳ ଲୋଡ଼ା ନାହିଁ।
ନାଇଁ, କହ ଗଣ୍ଡାଳ ସାବିତ୍ରୀ ଲିଷ୍ଟ ଦଉଛେ, ସକାଳୁ ବସେଇଛେ, କୁଆଡ଼େ ଯିବାକୁ ନା ଆଇବାକୁ ନାହିଁ।
ହଁ, ଇଏ ଲେଖ। ସପୁରୀ ପଣସ।
ଆହୁରି କି ସବୁ ଶସ୍ତା ଜାଗା କହୁଥିଲ।
ରେଟ୍ ବୋଇଲା କରିବନି କି ହେଲେ ପୂଜା?
କରେ ଯେ, ସପୁରୀ ପଣସ ସେ ଅମୁକ ଢମକ ବୋଇଲା ବେଳକୁ କେତେ ଖର୍ଚ୍ଚ ହବ ଜାଣିଛୁ ନା ତୁ?
ଖର୍ଚ୍ଚ ହେଲେ ବର୍ଷକୁ ଥର କରିବନି କି ଆମେ?
ନା, ନା।
କଣ ଆମ ପାଇଁ କରୁଛୁ କି ଆମେ?
କାହା ପାଇଁ?
ତମର ପାଇଁ, ତମର ଜୀବନ ଆୟୁଷ ପରମାୟୁଷ ବଢୁ ବୋଲି କରୁଛୁ।
କହିଲେ ଏଟା କି ପୂଜା ଲୋ କରିବ?
ଏଇଟା ପରା ସାବିତ୍ରୀ ପୂଜା।
ସାବିତ୍ରୀ ପୂଜା?
ହଁ।
ଏବେ କଲୁ ପରା ଗତ ମାସ, 2 ମାସ ତଳେ।
ସେଇଟା ମହାଳୟା।
ଓ, ମହାଳୟା କଲୁ କି?
ହଁ।
ତା ପୂର୍ବରୁ ଗୋଟେ କଲୁ ଯେ?
ତାପରେ ଗୋଟେ ଦୁର୍ଗା ପୂଜା, ଇଏ ନବରାତ୍ରି।
ଆଉ ଇଏ ସାବିତ୍ରୀ ପୂଜା ହେଲେ କଣଟା ସେଟା?
ହଁ। ସାବିତ୍ରୀ ପୂଜା ବୋଲେ ସେ ସତ୍ୟବାନ ବଣକୁ ଯିବ କାଠ ଆଣିବା ପାଇଁ। ସେଟା ସ୍ୱାମୀ ମାନଙ୍କର ଆୟୁଷ ବଢିବା ପାଇଁ।
ଓହୋ, ଏ ଯୋଉ ପତି ମାନଙ୍କୁ ଯୋଉ ବର୍ଷକୁ ଥରେ ରିନ୍ୟୁଆଲ ହଉଛି ଲାଇଫ।
ହଁ, ସେଟା ହଁ।
ସେଟା କି?
ହଁ, ରିନ୍ୟୁଆଲ।
ରିନ୍ୟୁଆଲ ପୂଜା କି?
ହଁ, ସେଟା।
କହ କହ। ହଁ, ସପୁରୀ।
ଖର୍ଚ୍ଚ, ହଁ।
ହଁ, ସପୁରୀ।
ତାଳ।
ତାଳ।
ହଁ, ତାଳ ହେଲା ନା, ତା ବାପା ଘରୁ ବାହାର ଆଇବ ଆମର ହେଲା, ଚୁଚାରେ ନାହିଁ, ତମେ ଟିକେ ଟିକେ ଆଣ ବିଧାନ କର।
ଏ ଗୋଟେ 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 କିଣି ଆଣୁଛି।
ହଁ।
ଭାର ଆଇବ ପରା।
ହଁ, ବାପା ଆମ ଭାଇ ଧରିକି ଆସିବ, ବାହାରି ପଡ଼ିଲାଣି ଘରୁ।
ବାହାରି ପଡ଼ିଲା କି?
ହଁ, ବାପା ଫୋନ କରିଥିଲେ।
ହେଲା।
ହଁ।
ସବୁ ତ ମା ଘର ତ ରହିବ, ମୁଁ ନ କିଣିଲେ ହବନି କି?
ନାଇଁ, ବିଧାନ କିଣିବା ଅଛି, ତମେ ଇଏ ପରା ଆମର ସ୍ୱାମୀ ପରା।
ଆପା, କି ଜାଗରେ।
ସ୍ୱାମୀ ପରମେଶ୍ୱର।
ହଁ, ହେଲା।
ହଁ।
ପରମେଶ୍ୱର।
ହଁ।
ହଁ।
ତାପରେ?
ଯୋଉ ମାନି ଦଉଛି।
ଆରେ।
ପରମେଶ୍ୱର।
ଭକ୍ତି।
ହଁ।
ଭକ୍ତି କରୁଛ।
ହଁ, ତୋର ଭକ୍ତି ମଧ୍ୟ ଜଣା, କହ ଆଉ କିସ?
ଆଉ କଣ ଆଣିବ?
ନଡ଼ିଆ।
ହଁ, ନଡ଼ିଆ 7ଟା।
ନଡ଼ିଆ ଗୋଟେ କେତେଟା?
7ଟା।
7ଟା ନଡ଼ିଆ?
7ଟା ବୋଲେ ଗୋଟେ କୁରିକି ପିଠାରେ ପକେଇବେ।
କୁରିକି ପିଠାରେ ପକେଇବ?
ହଁ।
ହେଲା।
ଗୋଟେ ଭାଙ୍ଗିବି ମା।
ହଁ, ଭାଙ୍ଗିବ ଗୋଟେ, ଆଉ ଗୋଟେ?
ଆଉ ଗୋଟେ କୁମ୍ଭର ବସିବ।
ତିନି।
ଆଉ ତିନି, ଆଉ ସେ ଥାଳି ଯାକ ପଡ଼ିବ ନା, ତାରେ ଗାଡ଼ି ଲାଗିବ, ତମେ ଲେଖୁନା।
କହିଲା ଯୋଉ କୁମ୍ଭ ନଡ଼ିଆ ପଡ଼ିବ, ପୂଜା ସରିଲା ପରେ ସେଇ ନଡ଼ିଆ ଭାଙ୍ଗି ଦେଇକି ସେଟା କାକରାରେ ମିଶେଇ ଦବ।
ହଁ। କେତେ ଲୋଭର କି ଅର୍ଡର।
ଲୋଭ ନାଇଁ ଲୋ, ଲୋଭ ନାଇଁ ଲୋ, ଗୋଟେ ନଡ଼ିଆ 70 ଟଙ୍କା ଲୋ।
ହେଲେ କଣ ହେଇଗଲା, ମୋ ବାପା ଘର ଭାର ଆଇବ।
ଆଇବ ନା?
ହଁ।
ଦିଟା ନଡ଼ିଆ ଆଣୁଛି ମୁଇଁ, ମା ରହିବ ପରା।
ଆଇବ ଯେ, ଆଉ?
ହଁ, ନଡ଼ିଆ ଦିଟା, ଆଉ?
ଆଉ କଣ ଆଇବ? ଆଉ କଣ ମନେ ପକା।
ହଁ।
ମନେ ପକା।
ଓହୋ, ତୁଇ ସାବିତ୍ରୀ ପୂଜା କରିବୁ ବୋଲେ ମୁଇଁ ତୋତେ ମନେ ପକେଇବି ନ କର।
ବୋଇଲେ ମୁଁ ଆମେ କଣ ନିଜ ପାଇଁ କରୁଛୁ ନା କଣ ମୁଁ?
ନ କଲେ କି ସବୁ?
ତମର ଆୟୁଷ ବଢିବ।
ଯଦି ପୂଜା କଲୁନି, କଣ ହବ?
ହଁ। କଣ ହବ?
ମୋର ଆୟୁଷ?
ହଁ।
କଣ?
କଣ ବୋଲେ ଆଉ କଣ?
ବୋଲେ କମିଯିବ ନା?
କମବନି କେଲେ?
କମିଯିବ?
ହଁ।
ବାବୁ ମରିଗଲେ ଭଲ ଅଛି ନା, ଏ ମାଇନା ସାଙ୍ଗରେ ଗୋଟେ ଜାଟିକା।
ସେମିତି କହୁନା।
ନାଇଁ, କହ କହ, ଆଉ କିଛି କହ।
ପୂଜା ଅଛି, ସେମିତି କହୁନା, ହଁ।
ହଁ। ହେଲା।
ତାପରେ?
ହଁ। ଶାଢୀ ତ ମା ରହିବ ପରା।
ଶାଢୀ ମାଙ୍କୁ ରହିବ, ତମେ କିଛି ଦବନି କି?
ତୋ ମା ଦବ ପରା ଶାଢୀ, କାଲି ଫୋନ କରି କହୁଥିଲ, ମାଲା ଭଲ ଶାଢୀ ପଠାଉନୁ, ପଚାରୁଥିଲ।
ପଠେଇବ ମା।
ଆଉ ପଠେଇବ ତ, ସେ ଶାଢୀ ପିନ୍ଧିଲା ହବନି କି?
ଆଉ ସନ୍ଧ୍ୟାକୁ ରାତି ଗୋଟେ ପିନ୍ଧିବି ନା ସନ୍ଧ୍ୟାକୁ।
ହ୍ୟାଲୋ, ତୋ ପୂଜାରେ ଶାଢୀ ପିନ୍ଧିକି ବିନା ଶାଢୀରେ ବି ସୁନ୍ଦର ତୁ, ଜାଣିଛୁ ନା ତୁ କେତେ ସୁନ୍ଦର ତୁ? ହେଲା କି? ଶାଢୀ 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 8,500, 8,000 ଟଙ୍କା। ହଁ।
ତାପରେ?
ହଁ, ଆଉ କଣ?
ଆଉ ହଁ।
ଏତିକି ନା? ଏତିକି ଆଣିଦେବି ତ?
ଇଏ ଆଳତି କର୍ପୂର ଧୂପକାଠି ଆଣିବ।
ଆହୁରି କି?
ହଁ।
ଆଳତି କର୍ପୂର ଧୂପକାଠି, ଆଉ?
ଏତିକି।
ଏତିକି।
ହଁ, ଘଣ୍ଟାଟେ ଭିତରେ ପଳେଇବା ଅଛି।
ହଁ।
ଘଣ୍ଟାଟେ ଭିତରେ ଏତିକି ଆଇଲେ ପୂଜା କରିବି ପରା ପୂଜା।
ବୋଇଲେ ଇଏ ଲିଷ୍ଟ ଦେଇ ଦେଇଛୁ।
ହଁ।
ଗୋଟେ ମିଳିବ ଜାପାନରେ ମିଳିଲା ଭଳିଆ, ଗୋଟେ ଆମେରିକାରେ ମିଳିଲା ଭଳିଆ। କହିଲା ନଡ଼ିଆ ଯୋଉଠି ବିକା ହଉଛି ସେଠି ଆମ୍ବ ମିଳିଲା, ଆମ୍ବ ଯୋଉଠି ପୂଜା ପଣ୍ଡ ଏକ ପାଖ ବୋଲୁଛୁ କି?
ସବୁ ତ ଗାଁ ଭିତରେ, ଆଉ କଣ?
ଘଣ୍ଟାଟା ହବନି।
ହଁ।
3-4 ଘଣ୍ଟା ଲାଗିବ, ଜଗେ ହେଲା।
ନେଇକି ଆସ ହେଲେ ସାହିରେ ମାଇକିନା ପୂଜା କରିବାକୁ।
ଏରେ କିଏ କଣ ମାରୁଛେ?
ମାମି, ଆଇବି କି?
ଏ ଭାର ପଳାଇଲା।
ହଁ, ଭାଇ।
ଏଡ଼େ।
ଭାଇ।
ଏଡ଼େ ଦେଖୁନ, ଜିରି ଯିବା ଜୁତା ତ ଶଳାର।
ଆଇଲୁ ରେ ଭାଇ, ଆ ଆ।
ହଁ।
ଡାକ ଡାକ ଜାଣିଦେ।
ଆରେ।
ଆସ ଭାଇ ବ୍ରଦର ହେଲା ହେଲା।
ତମ ଭାଇ ଆମେ ଏମିତି କହୁଛୁ କି?
ବା, ଗୋଟେ ଗୋଟେ ଶଳା ପୁରା ଇଏ ଶଳା ପୁରା ଏକ୍ସପର୍ଟ ତ।
ହଁ, ତମର ଭଳିଆ ଆମେ ନାହିଁ।
ହଁ, ଇଏ ମାଇନା ଛାଡ଼େ ଛାଡ଼େ। ମାଇନାଟା ପୁଣି ତାର ଭାଇ ପୂଜା, ତାର ମାଆଙ୍କୁ ଗୋଡ଼ ଦିଅ, ତାର ବାପାକୁ ପୂଜା, ଏ ସବୁ ଧନ୍ଦା ପଡ଼ିକି ପାହାଡ଼ ହେଇଗଲା ମତେ।
ହଁ, ବାହାରି ହେଇଗଲା ବୋଲେ ମତେ ବିବାହ ବଡ଼ ଭୁଲ କଲ ନା କଣ ତମେ ହେଲେ?
ଡାକୁଛି, ଆସନ୍ତୁ ଶଳା ମହୋଦୟ, ଭିତରକୁ ଆସନ୍ତୁ।
ହଁ।
ହେଠି।
ଆରେ ଭାଇ,
ଡୋକୁ ଡୋକୁକା।
ହଁ।
ପାଞ୍ଚ ଦୁଇ ତିନିଟା ଡୋକୁ।
ହଁ, ଭାଇ।
ଜବର ଆଣିଥିଲ।
ଭାଇ, ଭାର ଆଣିଥିବ।
ଜବର ଆଣିଛି ନାଇଁ କି? ଯା ତା ତା ଉଲ୍ଲଉଛି ତା।
ନାନୀ।
ଆସ। ବାহ।
ନମସ୍କାର।
ହଁ, ନମସ୍କାର ନମସ୍କାର। ଅତି ଚୋର ଭକ୍ତିର ଲକ୍ଷଣ।
ହଁ, ଅତି ଭକ୍ତି ଚୋର ଲକ୍ଷଣ ବୋଲ।
আর ମୋ ଦେଖିଲେ ସବୁ ଡାଇଲଗ ପାସ୍ ଯାଉଛି।
ସବୁବେଳେ ମୋ ଭାଇ ପଛରେ, ମୋ ବାପା ପଛରେ, ଆମ ଘର ପଛରେ ଲାଗିଲ।
ଆଉ ଇଏ ନା ନା ନା, ବଡ ଭୁଇଁକି କିନା ହେଲା ଭଳିଆ।
ଆଉ ହେଲେ ଗାଁ ଜାଣେ ପଛରେ।
ରିକ୍ସାରେ ଆଇଲା ପରା? ନା ଗାଁରୁ ଚାଲିକି ଆଇଲା କି?
ନାଇଁ, ବସ୍।
ଗାଁରୁ ଆଇଲି ବାବୁ ଚାଲିକି?
ନା, ବସ୍ ଆଇଲି ଯେ ବସ୍ ଷ୍ଟାଣ୍ଡରୁ ରିସିଭ୍ କଲେ ନାଇଁ, ଚାଲି ଚାଲି ଆଇଲି।
ଆଉ ବସ୍ ଷ୍ଟାଣ୍ଡରୁ ଚାଲିକି ଆଇଲୁ କି? 11 କିଲୋମିଟର। ଧନ୍ୟର ବାପା, ପୁଛ ପୁଛ।
ରିସିଭ କରିବାକୁ ଯିବ, ମୋ ଭାଇ ଆସିବ ବୋଲେ ଗଲ କି?
ହଁ।
ହଁ।
ଆଉ ମୁଁ ପୁଣି ଆଉ ତେଲ ଖର୍ଚ୍ଚ କରି ଗାଡ଼ି ଧରି ଯିବି।
ମୋ ଭାଇ
ତୋର ବାର ଆଇଲା, ମୋର ବାର ଆଇଲା।
ତମ ଘରକୁ ଆସୁଛି? ହଁ।
ଆଇଲା।
ହଁ।
ଛାଡ଼େ, ହଁ କହ। ହଁ, ଆଣିଲୁ ରେ ବାପା?
ଆଣିଲି।
ହେଠି ଦେଖେ।
ହଁ।
ତୋର ପଳାଇଲା ବାର।
ବାର।
ମୋ ମା ଘରର ବାର, ମୋ ମା ଘରର ବାର, ସାଇରା କହିଦେଇଛୁ।
ହଁ।
ଜନ୍ମ ତତେ ପଚାରୁଛନ୍ତି।
ହଁ।
ହେଠିଲ ଶ୍ରୀଦେବର ବାର କାହିଁ ମତେ ଏ ଆର ନ ହେଲା ଯେ ଭଲ ପଳାଇଲ କାଡ଼େ କାଡ଼େ।
ତମେ କିଏ ଜାଣିଛ ଆମ ଗାଁକୁ ମୋର ଏକା ବଡ ଭାର।
କିଏ ଜାଣିଛି?
ସେଠି ସାବିତ୍ରୀ ଘରୁ ଭାର ଯାଉଛି ବୋଲେ ଶ୍ରୀଦେବୀ ଘରୁ।
ହଁ।
ଦେଖ କେତେ ଖୁସି ଆମ ଗାଁରେ ସମସ୍ତେ।
ବାର।
ହଁ ଭାଇ।
ଚଲ ଚଲ।
ଦେଖା ଦେ ଭାଇ, କଣ ଆଣିଛୁ ଦେଖା ଦେ।
ଦେଖୁନ କେତେ ଆଣିଛି।
ହଁ।
70 ଟଙ୍କା।
ଗୋଟେ ନଡ଼ିଆ କିରେ?
70 ଟଙ୍କା।
ରେଟ୍ ହେଇଗଲା ପୁଣି।
আর କିଛି ନାହିଁ କି ଆଉ? ହଁ? ବାର।
ରେଟ୍।
ଆରେ କଣ ଆଣିଛି ରପା ଇଏ ମା?
ଡଜନ 80 ଟଙ୍କା।
ଗୋଟେ କଦଳୀ।
ଗୋଟେ ଆଣିଛୁ ରେ? ହଁ।
କାଇଁ?
ମୋ ଭାଇ।
ଆରେ କିଛି ନାହିଁ କି? ହଁ, ଆରେ କିଛି ଅଛି?
କେଜି 300 ଟଙ୍କା।
ଭାର ଫୁଟାଣି ମାରିକି 3 ଦିନ ହେଲା ମୋର ମା ଘରରୁ ଭାର। ଏଇଟା କି ଭାର? ଏଇଟା ତୋର ଛି, ଏ ଭାରକୁ ମୋ ମାଙ୍କ ଦରିଦ୍ରାଣୀ।
ରେଟ୍ ହେଇଗଲାଣି ରେ।
ମୋର ବିବାହଟା ମୋର ଲାଇଫର ଫାଷ୍ଟ ଭୁଲ, ଦରିଦ୍ର ଘରେ ପଡ଼ିଗଲି।
ଆଉ ବୋଇଲେ ମତେ ଭୁଲ ବିବାହ ତମର ଭୁଲ ହେଇଗଲା କି?
ଆଉ ଦରିଦ୍ର ଘର ନାଇଁ କି? କେତେ ଯୌତୁକ ଦେଇଥିଲ?
ହଁ, କେତେ ଯୌତୁକ?
10,000 ଟଙ୍କା ଦେଲ ଯେ ସେ ଇନଷ୍ଟଲମେଣ୍ଟ ପୁଣି ମାସକୁ 1000 ଲେଖା ପୁଣି 10 ମାସରେ ସୁଝିଲ।
ରେଡ଼ିଓ ଦିଆହେଲା ଦେ, ମୁଦି ଦିଆହେଲା ପିଞ୍ଚ ଦେ।
ନେଇଯା ନେଇଯା ସେ ରେଡିଓ।
କଣ ଜୁଇଁ ଦଉଛ?
କଟକ ଷ୍ଟେସନ ଲଗେଇଲେ ଜୟପୁରକୁ ଆସୁଛି ରେଡିଓ। ସେ ରେଡିଓ କିଛି।
ସାଇକେଲ ଦେଲେ ଦେ।
ହେଲା, ମତେ ପିତ୍ତ ଚଢ ନା।
ହଁ, ହିରୋ ହୋଣ୍ଡା।
ସାଇକେଲ ଦେଲ, କାର୍ଡ ଚୋରି ଗୋଟେ ସାଇକେଲ। ସାଇକେଲ ଦେଲା ଦିନ ତା ଆର ଦିନ ସେ ଗାଁ ଲୋକ ପଳେଇଲା, ଇଏ ମୋ ସାଇକେଲ ତମ ଦାଣ୍ଡରେ କି ଅଛି ବୋଇଲା। ବୋଇଲେ ଯୌତୁକ ସାଇକେଲ, ଚୋର ସାଇକେଲ ବୋଲି ନେଇଗଲା ସିଏ। ସାଇକେଲ ପୁଣି ସାଇକେଲ।
ଆଉ ହିରୋ ହୋଣ୍ଡା କହିଲ, ହିରୋ ହୋଣ୍ଡା ପାଇଁ ପଇସା ଦିଆହେଲା, ଭୋଜି ଖର୍ଚ୍ଚ ଦିଆହେଲା ଦେ। ହଁ।
1200 ଟଙ୍କା ଦେଇଥିଲେ ତୋର ବାପା। 1200 ଟଙ୍କାରେ ମୋଟର ସାଇକେଲ ଆଇବ କି? ମତେ ବୋଲୁଛି।
କଣ ଏମିତି ହଉଛନ୍ତି ଜୁଇଁ?
ହଉଛନ୍ତି କି ମୋଟର ସାଇକେଲ ଦେବେ ବୋଇଲାରୁ 1200 ଟଙ୍କା ଦେଲେ ଯେ, ଆଉ ବଳକା ତ ମିଶେଇ ଦିଅ, ମୁଇଁ ପୁଣି 96,000 ଟଙ୍କା ମିଶେଇବି ମୋର।
କିଏ କିଏ ଚଲେଇବ ହେଲେ? ମୁଁ ଚଲେଇବି ନା ତାଙ୍କୁ ଚଲେଇବେ?
ନାଇଁ ନାଇଁ, ମୁଁ ଏକା ଚଲେଇବି। ହେଲା କି ତେବେ ମୁଇଁ କିଣିଲିନି 1200 ଟଙ୍କା ଗାଡ଼ି। ତୋର ମୋ ଦରିଦ୍ର ଘରେ ପଡ଼ିଗଲି।
ଦେଖିଲ, ମୋ ବାପା କିଛି କହିବନି।
ବାପା ବୋଇଲେ କାଟି 500 12 ଏଇଟା।
ମୋ ବାପା ହଁ।
ହେଁ? ଗୋଟେ ନଡ଼ିଆ, ଗୋଟେ ଆମ୍ବ, ଗୋଟେ କଦଳୀ, ଏଇଟା କି ଭାର?
ବିଧିକି ଦେଇଥିବେ, ରେଟ୍ ହେଇଗଲାଣି।
ଆଉ କାହିଁକି ଫୁଟାଣି କହୁଥିଲୁ ମୋ ମା ଘର, ମୋ ମା ଘର ଏମିତିକା, ବୁଝିଲୁ କି?
ଭାଇ ଭାରା, ଭାଇ ଭାରା ଏତିକି ରେ ନା ବସ୍ ଷ୍ଟାଣ୍ଡ ରଖିଦେଇଛୁ?
ନାଇଁ ନାଇଁ, ଗାଁ ଯାକ ବାଣ୍ଟି ବାଣ୍ଟିକିରି ବଡ଼ ଆଣି ଦେଇଛି।
ବାଣ୍ଟିଲୁ?
ଦରିଦ୍ର ଭଳିଆ କାହା କାହାକୁ ମାଗିକି ଆଣିଥିଲେ ଏଟା। ତୋର ବାପା କଣ କିଣିକି ଦେଇଥିବ ଦୁଇଟା?
ହଁ।
ଇଏ ନଡ଼ିଆ ନାଇଁ କି କାହା ଘରୁ ମାଗିକି ଦେଇଥିବ। ଏଇଟା କିଏ ମାର୍କେଟରେ ଫିଙ୍ଗିଥିଲା ପୁଚୁକା? ଛି, ଏଇଟା ଭାର କିଏ ନେଇଯା ରେ କଲା ଲୋକ ରେ, ନେଇଯା। ଇଏ ଭାର ମତେ ଲୋଡ଼ା ନାହିଁ। ଯୋଉ ଭୁଇଁ ଆଣୁନି କି 35 କିଲୋମିଟରରୁ ଦରେ ଡକ୍ଟର ପେ କରା ଯା।
ମୋ ଭାଇ, ମୋ ବାପା ପଠେଇବା ଭାର ମୋ ଭାଇ ଆଣିବାଟା ତମେ କେମିତି ମନା କରିଦଉଛ?
ବୋଇଲେ?
ମାନେ?
ଏଇଟା ଗୋଟେ ଭାର ଗଲେ ଏଇଟା?
ଭାର ଯୋଉଟା
ନାଇଁ ନାଇଁ ନାଇଁ, ଭାର ବୋଇଲେ ଗୋଟେ। ଆରେ ଶଳା, ଏ ସବୁ ତୋରେ ତୋର କି ଚଲା ଯା ଚଲା ଗମା ତ।
ମୋ ଭାଇ କି ମୋ ବାପା କିଛି କହିବନି, ଜାଣିଛ ନା?
ହେଲା, ଦରକାର ପଡ଼ିଲେ ଏ ଭାର ସହିତ ତତେ ଆଡ଼କୁ ଛାଡ଼ିଦେବି, ବୁଝିଲୁ ନା?
ମତେ?
ଆଉ?
ମତେ ଛାଡ଼ିଦବ?
ଛାଡ଼ିଦେବି, ଛାଡ଼ିଦେବି। ଛାଡ଼ିଦେଲେ। ଆରେ ଇଏ ଆମ୍ବ, ଇଏ ତୋର ଯୋଉ କଦଳୀ, ପୁଚୁକା ସବୁ ଧରେ, ତୋର ନାନୀକି ଧରିକି ପଳା। ମୁଁ ଛାଡ଼ପତ୍ର ଦେଇଦେବି। ଦରିଦ୍ର ଘର।
ଜୁଇ ଜୁଇ, ରିସାଉନ, ବସ। ପଇସା ଦେଇଛନ୍ତି ବାବା।
ଏ ମା, ମୋ ଭାଇ କେଡ଼େ କାମ କଲା ରେ ଭାଇ। ଏ ମୋ ଭାଇ ଭାର ଧରିକି ଆଇଲା ଯେ ଶୁଣିଲା ରେ ଭାଇ। ଏ ମା, 70 ଟଙ୍କା ଯାଚନାରେ ଗୋଟେ କଦଳୀ ଆଣିଲା ଯେ କେଡ଼େ କଥା କଲା ରେ ଭାଇ। ଏ ମା, ନଡ଼ିଆ ଗୋଟେ ଆଣିଲା ଯେ ମନା କରିଦଉଛି ରେ ଭାଇ। ଏ ଆମ୍ବ 300 ଟଙ୍କା ପଣେଇକେ ଉପରୁ ଟିକେ କାଟିକି ପୂଜା କଲେ ହବନି ରେ ଭାଇ। କେଡ଼େ କଥା କଲା ରେ ଭାଇ, ମତେ ଛାଡ଼ପତ୍ର ଦେଇଦେବି ବୋଲଛି ରେ ଭାଇ।
ଚାଲ ଯିବା, ଚାଲ ଚାଲ ନାନୀ, ଚାଲ। ଜୁଇ ଖେଦୁଛି, ଚାଲ ପଳେଇବା। ଆଗରୁ ଜୁଇ ଦେଖିବା ନହେଲେ। ଚାଲ ଚାଲ।
ତୁ ଭାଇ ନା ଶତ୍ରୁ ରେ?
ଜୁଇଟା କେତେ ବାବା, ଚାଲ।
ଆରେ ସେ ଯୋଉଟା ହେଲେ ବି ମୋର ବର ରେ।
ଆହୁରି କିଏ?
ହଁ।
ଇଆଡ଼େ କାନ୍ଦୁଛୁ, ଇଆଡ଼େ ବର ବୋଲଛୁ। ମୁଇଁ କା ପଳେଇବି, ଯାଉଛି।
ତୁ ଯା ରେ, ଯା, ଏଇଟା ଭାର ଧରିକି ଆସିଛ। ଛି, ଲାଜ ଲାଜ, କେଡ଼େ କଥା କଲୁ ରେ ଭାଇ।
ଏଟା ପୁଣି ଭାର। ବାহ, ଏ ମାଇକିନା, ଇଏ ଶଳା ଦି ଜଣ ଯାକ ପଳେଇଲେ, ଏବେ ଘରେ କିଏ ନାହିଁ। ହାୟ ହେଇଗଲେ। ଆଉ ସାବିତ୍ରୀ ପାଇଁ 5-6 ହଜାର ଟଙ୍କା ବଳିଲା ଯେ, ବାବା, କି ଆରାମ ଲାଗିଲା। ବାহ, ଓହୋ।
ଥକି ଯାଇଥିବ ପରା, ପାଣି ପିଅ।
କିଏ ରେ ବାବା ମାଇକିନା? ହଁ, ଇଏ ବସୁନା। ଇଏ ତମ ଘର କୋଉଠି?
ଏଠିକା।
ଏଠିକା କି? ଆମ ସାରିଆ କି? କାହିଁକି, ମୁଁ ଟିକେ ଦେଖିବା। ଆମା, ତୁଇ କାକିଲା?
ମୁଁ କାହା?
ସେ ପୁରୁଣା ମାଲ କାକି?
ପୁରୁଣା ମାଲ କଣ?
ହଁ।
ତମେ ମୋର ସ୍ୱାମୀ।
କହୁନୁ କି ମା ପଳେଇ ବୋଲୁ।
ଆମେ ଭାରତୀୟ ନାରୀ। ସ୍ୱାମୀ ଯେତେ ହେଲେ ବି ଆମର ଦେବତା, ତମକୁ ଛାଡ଼ିକି ଆମେ ଯାଇପାରିବୁ କି?
ହଁ? ହେଲେ ଆଉ ମାଡ଼ ଲାଗିବନି ବୋଲୁଛୁ?
ନା।
କେବେ ନାହିଁ?
ନା।
ସତ କହୁଛୁ?
କେବେ ଲାଗିବନି।
ଏକ ପତ୍ନୀ ବ୍ରତ, ଏକ ପତିବ୍ରତା।
ମୁଁ ଆହୁରି ସତୀ ସାବିତ୍ରୀ।
ହଁ? ହେଲେ ଆଉ କାହିଁକି? ଆମେ ଭାରତୀୟ ନାରୀ ନର ମିଶିକି ସ୍ୱାମୀ ସ୍ତ୍ରୀ କର ଘର।
ହଁ, ସତ୍ୟବାନ ପୂଜା କରିବା, ସାବିତ୍ରୀ ପୂଜା କରିବା।
ଠିକ ଅଛି, ହଁ।